ଭୋଟ ଦେଲେ ମୁଖ୍ୟମନ୍ତ୍ରୀ Naveen Patnaik, ବିରୋଧୀଙ୍କୁ ଦେଲେ କଡ଼ା ଜବାବ। କହିଲେ ବିଜେଡିର ବିଜୟ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ନବୀନ ବାବୁଙ୍କ ବଡ଼ ଦାବି ଜିତିବ BJD. ଭୋଟ ଦେବାକୁ ପାଦରେ ଚାଲି ଚାଲି ଗଲେ, ବିରୋଧୀଙ୍କୁ ଆକଚା କଲେ ନବୀନ। ନିକଟରେ ବିରୋଧୀ ଦଳ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଅନେକ ପରିହାସ ନିନ୍ଦା କରିବା ସହିତ ମିଥ୍ୟା ଅପପ୍ରଚାର କରୁଥିଲେ ବୋଲି କୁହାଯାଉଥିଲା। ଏନେଇ Biju Janata ଦଳର ନେତାମାନେ ମଧ୍ୟ ବିରୋଧୀଙ୍କୁ କଟାକ୍ଷ କରିଥିଲେ। କିନ୍ତୁ ଆଜି Naveen Patnaik ନିଜେ ସାଇଲେନ୍ସ ମାଡ ମାରି ବିରୋଧୀଙ୍କ ମୁହଁରେ ଏକ ରକମ ତାଲା ପକାଇଦେଲେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନବୀନ ଚାଲି ଚାଲି ଆସି ଭୋଟ ଦେଲେ ଏବଂ ବିରୋଧୀଙ୍କୁ ଚେତେଇ ଦେଲେ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏଥିସହିତ Biju Janata ଦଳର ମହାବିଜୟ ସୁନିଶ୍ଚିତ କରି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି।
Silence. I request all voters, especially the young voters, to come out and vote and express their democratic franchise. Thank you.
Sir, how confident you are?
I expect the Biju Janata Dal to have a great victory both in the assembly and in the parliament elections. We will form a very stable government in the state again because of the people of the state's blessings and the blessings of Lord Jagannath.